ସୁରେଶ କୁମାର ରାଉତରାୟ ଆଜି ସନ୍ନ୍ୟାସ ନେଉଛନ୍ତି ରାଜନୀତିରୁ। ଆଜି ହେଉଛି ତାଙ୍କର ଶେଷ ଦିନ ବିଧାନସଭାରେ। ବିଧାନସଭାରୁ ସେ ବାହାରିଲା ବେଳେ ବେଶ ଭାବପ୍ରବଣ ଥିଲେ, ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ। ସେ ମୁଣ୍ଡିଆ ମାରିକି ବିଧାନସଭାକୁ ଶେଷ ଯେଉଁ ଅଭିବାଦନ ବା କୁହାଯାଇପାରିବ, କାରଣ ଆଉ ତ ସେ ଫେରିବେ ନାହିଁ ସେ କହିଛନ୍ତି। ତେଣୁ ଅନ୍ତତଃ ଯେଉଁ ବିଦାୟ ଅଭିବାଦନ ସେ ଗୃହକୁ ଜଣାଇଥିଲେ, କୃତଜ୍ଞତା ଜଣାଇଥିଲେ, ପବିତ୍ର ମାଟିକୁ ସେ ଛୁଇଁକି ମୁଣ୍ଡିଆ ମାରିଥିଲେ। ତାପରେ କ'ଣ କହିଥିଲେ ସୁରେଶ କୁମାର ରାଉତରାୟ, କେତେ ଭାବପ୍ରବଣ ଥିଲେ ସୁରେଶ କୁମାର ରାଉତରାୟ, ଆସନ୍ତୁ ପୁଣି ଥରେ ଶୁଣିବା।
ଏହା ହେଉଛି ବିଧାନସଭାରେ ମୁଁ ଆରମ୍ଭ 77 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଯେଉଁ ସ୍ୱର ଉତ୍ତୋଳନ କରିଛି, ମୁଁ ନିନ୍ଦିବାର ନାହିଁ। ଆମର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଆମର ଗିରିଧାରୀ ଗମାଙ୍ଗ, ହେମାନ୍ତ ବିଶ୍ୱାଳ ଏବଂ ନନ୍ଦିନୀ ଦେବୀ, ଏମାନଙ୍କ ନେତୃତ୍ୱରେ ବିନାୟକ ଆଚାର୍ଯ୍ୟ, ମୁଁ ଲୋକଙ୍କ କାମ କରି ଆସିଛି। ବହୁତ ସହଯୋଗ ମିଳିଛି। ହାରାହାରି 48ଟି ହାଇସ୍କୁଲ ଜଟଣୀ ଚାରିପାଖେ ଯାକ, ଭୁବନେଶ୍ୱର 13ଟି ମହାବିଦ୍ୟାଳୟ, ଏକାମ୍ରଠୁ ଆରମ୍ଭ କରି କ୍ୟାପିଟାଲ ଲ କଲେଜ ପର୍ଯ୍ୟନ୍ତ, ଜଟଣୀ କଲେଜ ସବୁ, ଛତାବର hospital 15, Kalinga stadium, IIT, NISER, Infosys ଏବଂ All India Medical Science Jatani ଏରିଆରେ ହେଇପାରିଛି। 13ଟି ଇଞ୍ଜିନିୟରିଂ କଲେଜ, 10ଟି ମ୍ୟାନେଜମେଣ୍ଟ କଲେଜ ଏବଂ 3ଟି ମେଡ଼ିକାଲ କଲେଜ ଜଟଣୀ ନିର୍ବାଚନ ମଣ୍ଡଳୀ ହେଇଛି। ମୁଁ ଅତି ଖୁସି। ଇରିଗେସନ୍ ବ୍ୟବସ୍ଥା କରିଛୁ ଏବଂ 3ଟା ଡ୍ୟାମ୍ କରିଛୁ ଏବଂ ନନ୍ଦନକାନନ ସମ୍ପ୍ରସାରଣ ଜୋରରେ କରିଛୁ। ତେଣୁ ମୁଁ ଆଶା କରୁଛି, ବିଧାନସଭାରେ ଯେଉଁ ବିଷୟରେ ମୁଁ ଯେତେବେଳେ ଉଠେଇଛି, ସବୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ, ଯେତେ ଚିଫ୍ ସେକ୍ରେଟାରୀ, ଯେତେ IAS officer, ଯେତେ IPS, ଯେତେ OAS, ଯେତେ ଇଞ୍ଜିନିୟର, ସମସ୍ତ ସହଯୋଗ କରିଛନ୍ତି। ମୁଁ ସମସ୍ତଙ୍କ ପାଖେ ଋଣୀ।
ଶୁଣୁଥିଲେ ସୁରେଶ କୁମାର ରାଉତରାୟଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବେ ନିଜକୁ ସେ ଉତ୍ସର୍ଗୀକୃତ କରିଥିବା ବିଭିନ୍ନ ସେବା ବାବଦରେ ତଥ୍ୟ ରଖୁଥିଲେ। ଯେଉଁମାନେ ତାଙ୍କୁ ସହଯୋଗ କରିଛନ୍ତି ତାଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି ଆଜି ତାଙ୍କର ଅନ୍ତିମ ଦିନରେ ବିଧାନସଭାରେ। ତେଣୁ ନିଶ୍ଚିତ ଭାବେ ଚଳଚଞ୍ଚଳ ମଣିଷ ହିସାବରେ ସେ ଅନେକ ପ୍ରସଙ୍ଗକୁ ସେ ଉଠେଇଛନ୍ତି, ଅନେକ ପ୍ରସଙ୍ଗକୁ ସେ ସ୍ଥାନିତ କରିଛନ୍ତି, ବେଶ ଶାଣିତ ସମାଲୋଚନା ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ କରିଛନ୍ତି। ସେ ହାସ୍ୟରସାତ୍ମକ ଢଙ୍ଗରେ ହେଉ ବା ସିଧାସଳଖ କଟୁ ସମାଲୋଚନା ହେଉ, କେଉଁଥିରେ ମଧ୍ୟ ସେ ପଛରେ ନାହାନ୍ତି। ବେଶ ପ୍ରଭାବୀ ଭାବେ ବିଧାନସଭାରେ ସୁରେଶ କୁମାର ରାଉତରାୟଙ୍କ ଉପସ୍ଥିତି ଏବଂ ତାଙ୍କର ବିଭିନ୍ନ ପ୍ରସଙ୍ଗକୁ ସ୍ଥାନିତ କରିବା, ତାକୁ ପରିବେଷଣ କରିବାର ଯେଉଁ ଶୈଳୀ, ତାହା ସମସ୍ତଙ୍କ ପାଖରେ ଗୋଟେ ଆଦରଣୀୟ ପ୍ରସଙ୍ଗ ବା ଗୋଟେ ଆଦରଣୀୟ ଶୈଳୀ ବୋଲି କୁହାଯାଇପାରିବ। ସମସ୍ତେ ତାକୁ ଗ୍ରହଣ କରନ୍ତି, କାରଣ ସୁରେଶ କୁମାର ରାଉତରାୟଙ୍କର ସେ ଯେଉଁ ଢଙ୍ଗରେ ଗୋଟେ ପ୍ରସଙ୍ଗକୁ ଉଠେଇବା, ତା ଉପରେ ସମାଲୋଚନା କରିବା, ତେଣୁ ଏ ପ୍ରକାର ଯେଉଁ ପ୍ରକାର ତାଙ୍କର ମାନେ ପ୍ରଣାଳୀ ଥାଏ, ତାକୁ ସମସ୍ତେ ସବୁ ସ୍ତରରେ ବେଶ ଭଲ ଭାବରେ ଗ୍ରହଣ କରନ୍ତି। ଅନେକ ପ୍ରସଙ୍ଗ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ରହିଛି, ଅନେକ କିଛି ବିବାଦୀୟ ପ୍ରସଙ୍ଗ ମଧ୍ୟ ରହିଛି, ହେଲେ ମଧ୍ୟ ଲୋକପ୍ରିୟତାରେ ସେ ଜଟଣୀବାସୀଙ୍କ ପାଇଁ ସବୁବେଳେ ଠିଆ ହେଇଛନ୍ତି ପ୍ରତ୍ୟେକଟି ପ୍ରସଙ୍ଗରେ। କାରଣ ଜଟଣୀବାସୀଙ୍କ କଥା ଯଦି କହିବା, ବିଶେଷ କରି ଜଟଣୀ ନିର୍ବାଚନ ମଣ୍ଡଳୀର କଥା ଯଦି କହିବା, ଛୋଟରୁ ଛୋଟ କାର୍ଯ୍ୟକ୍ରମଟିଏ ମଧ୍ୟ ଯଦି ହେଇଥିବ, ତାହେଲେ ସେଠି କିଏ ପହଞ୍ଚନ୍ତୁ ବା ନ ପହଞ୍ଚନ୍ତୁ, ସୁରେଶ କୁମାର ରାଉତରାୟ ବା ସୁର ରାଉତରାୟ ଯେମିତି ହେଲେ ପହଞ୍ଚିବେ। ଏ ବିଶ୍ୱାସ ଜଟଣୀବାସୀଙ୍କର ନିଶ୍ଚିତ ଭାବରେ ଅଛି। ଏବଂ ଗୋଟେ ସମୟରେ ଆମେ ମଧ୍ୟ ଶୁଣିଛେ ଗଣମାଧ୍ୟମରେ, ସେ ଯେଉଁଭଳି ଭାବେ ତାଙ୍କର ହାସ୍ୟରସାତ୍ମକ ଢଙ୍ଗରେ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ପାଖରେ 500 ଟଙ୍କିଆ ଏନଭଲପ୍ ବି ଅଛି, 1000 ଟଙ୍କିଆ ବି ଏନଭଲପ୍ ଅଛି, ତେଣୁ କେଉଁଠି କେତେବେଳେ କାହାର ଅଷ୍ଟପ୍ରହରୀ, କାହାର ଏକୋଇଶିଆ, ସେ ସବୁ ବାବଦରେ ସେ ବିଡ଼ା ବିଡ଼ା ଏନଭଲପ୍ ପକେଟରେ ରଖିଥାନ୍ତି ଏବଂ ଯାଇକି ପହଞ୍ଚନ୍ତି ମଧ୍ୟ। ସେଠି ପହଞ୍ଚିକି ଯିଏ ବି ତାଙ୍କୁ ନିମନ୍ତ୍ରଣ ଦେଇଥାନ୍ତି ତାଙ୍କ ପାଖରେ ଉପସ୍ଥିତ ହୁଅନ୍ତି। ପ୍ରତ୍ୟେକଟି ସମୟରେ, ସୁଖରେ ଦୁଃଖରେ ପ୍ରତ୍ୟେକଟି ସମୟରେ ସେ ତାଙ୍କ ପାଖରେ ପହଞ୍ଚନ୍ତି ଏବଂ ଯାଇକି ତାଙ୍କର ଯାହା ସେଠି ଆୟୋଜନ ରହିଥାଏ ସେଥିରେ ମଧ୍ୟ ସାମିଲ ହୁଅନ୍ତି। ଗୋଟେ ରୋଚକ ବିଷୟ ଯଦି ଆମେ କହିବା ସୁରେଶ କୁମାର ରାଉତରାୟଙ୍କ ପାଖରେ, ଯଦିଓ ତାଙ୍କ ଆଫିଡେଭିଟ୍ରେ ସେ ତାଙ୍କର ମାନେ ଯଦି ତାଙ୍କର ଠିକଣା ଦେଖିବା ଏ ବାବଦରେ ତଥ୍ୟ ରଖିଛନ୍ତି, କିନ୍ତୁ ଫୋନ୍ ନମ୍ବର ବାବଦରେ ସେ ଯେଉଁ ନମ୍ବରଟି ଦେଇଛନ୍ତି, ସେ କେତେବେଳେ ତାଙ୍କ ପାଖରେ ସେ ଫୋନ୍ ନମ୍ବରଟି ପ୍ରାୟତଃ ନଥାଏ। ଆମେ ଯେତେବେଳେ ମଧ୍ୟ ଫୋନ୍ କରୁ, ତାଙ୍କ ନିକଟ ସହଯୋଗୀଙ୍କ ପାଖରେ ସେ ଫୋନ୍ଟି ରହିଥାଏ। କାରଣ ସୁରେଶ କୁମାର ରାଉତରାୟ, ମୁଁ ଏଇଥିପାଇଁ ଏକଥା ଉଠାଉଛି, କାରଣ ସିଏ କେବେ ଗୋଟେ ଆଧୁନିକତାର ଛାପରେ ନିଜକୁ ହଜେଇ ନାହାନ୍ତି, ଆଧୁନିକତାର ଛାପରେ ନିଜକୁ ଯୋଡ଼ି ଦେଇନାହାନ୍ତି। ସବୁବେଳେ ସେ ମୌଳିକ ପରମ୍ପରାବାଦୀ ସେଇ ନିଷ୍ଠାର ସହିତ ସେ କାମ କରିଛନ୍ତି। ସେଇ ଗୁଆଝର ପାଣିରେ ଯାଇକି ଗାଧେଇବା, ସେଇଠି ଯାଇକି ଲୋକମାନଙ୍କ ସହିତ ମିଶିବା, ଏ ପ୍ରକାର ଆଚରଣ।
ଏକମାତ୍ର ସୁରେଶ କୁମାର ରାଉତରାୟଙ୍କ ପାଖରେ ଦେଖାଯାଏ। ତେଣୁ ଲୋକଙ୍କ ସହିତ ମିଶିବା, ଲୋକଙ୍କ ସହିତ ବୁଲିବା ଗୋଟେ ପାରମ୍ପରିକ ଢଙ୍ଗରେ, କୌଣସି ପ୍ରକାର ଆଧୁନିକତାର ଛାପ ବହୁତ କମ୍ ତାଙ୍କ ପାଖରେ ଦେଖିବାକୁ ମିଳେ। ତେଣୁ ଏ ପ୍ରକାର ଗୋଟେ ମଣିଷ ହେଉଛନ୍ତି ସୁରେଶ କୁମାର ରାଉତରାୟ। ଦୀର୍ଘ ଦିନର ତାଙ୍କର କ୍ଷମତାର ଜୀବନ, ଯେଉଁଭଳି ଭାବେ ସେ ସାମାଜିକ ଜୀବନ ବା ରାଜନୈତିକ ଜୀବନ ଆପଣ କହିପାରନ୍ତି, ବେଶ ଭଲ ଭାବରେ ଜଟଣୀବାସୀଙ୍କ ପାଇଁ କାମ କରିଛନ୍ତି, ଲମ୍ବା ସମୟ ଧରି କାମ କରିଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି। ଏବଂ ଆଜି ଯେତେବେଳେ ସେ ବିଧାନସଭାରୁ ବିଦାୟ ନେଉଛନ୍ତି, ଇଏ ହେଉଛି ସେତେବେଳର ଦୃଶ୍ୟ। ଆଣ୍ଠୁ ମାଡ଼ିକି ବିଧାନସଭାକୁ ସମ୍ମାନ ଜଣାଇକି, କାରଣ ଗୋଟେ ପବିତ୍ର ଗୃହରେ ଲମ୍ବା ସମୟ ଧରିକି ସେ କାମ କରିଛନ୍ତି, ଲମ୍ବା ସମୟ ଧରିକି ସେ ବିଧାୟକ ହିସାବରେ ରହିଛନ୍ତି। ତେଣୁ ପାଖାପାଖି 6ଟି ଟର୍ମ କୁହାଯାଇପାରିବ। ତେଣୁ 6ଟି ଟର୍ମ ସେ ବିଧାନସଭାରେ ବିଧାୟକ ହିସାବରେ ନିଜକୁ ଉପସ୍ଥାପିତ କରିଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇକି ସେ ଅନେକ ମାତ୍ରାରେ ନିଜକୁ ଠିକ୍ ଭାବରେ ତାକୁ ସମାଲୋଚନା ମଧ୍ୟ କରିଛନ୍ତି, ସେ ପ୍ରସଙ୍ଗକୁ ଠିକ୍ ଭାବରେ ମଧ୍ୟ ତାକୁ ଉପସ୍ଥାପିତ କରିଛନ୍ତି। ସୁରେଶ କୁମାର ରାଉତରାୟ ଆଜି ଯେତେବେଳେ ବୟସର ଗୋଟେ ଅପରାହ୍ନ କୁହାଯାଇପାରିବ, କିନ୍ତୁ ତାକୁ ଦେଖିଲେ କେହି କହିବେନି ଯେ ବୟସର ଏ ଅପରାହ୍ନରେ ସେ ପହଞ୍ଚିଛନ୍ତି। ବେଶ ଚଳଚଞ୍ଚଳ, ବୟସ ପାଖାପାଖି 80 ପ୍ଲସ୍, ସେଇଭଳି ଭାବେ ସବଳ, ସେଇଭଳି ଭାବେ ନିଜକୁ ଚଳଚଞ୍ଚଳ କରି ରଖିଛନ୍ତି ସୁରେଶ କୁମାର ରାଉତରାୟ। ତେଣୁ ସବୁବେଳେ ତାଙ୍କର ଏଇ ଯେଉଁ ନିଜକୁ ଗୋଟେ ସାବଳୀଳ ଢଙ୍ଗରେ ନିଜକୁ ଉପସ୍ଥାପିତ କରିବାର ଯେଉଁ ଗୋଟେ ପ୍ରକ୍ରିୟା, ସମସ୍ତଙ୍କ ମନରେ ତାକୁ ବେଶ ଛୁଇଁଥାଏ ସମସ୍ତଙ୍କୁ। ସମସ୍ତଙ୍କ ପାଖରେ ସୁରେଶ କୁମାର ରାଉତରାୟଙ୍କର ଏ ପ୍ରକାର ଯେଉଁ ଆଚରଣ, ଏ ପ୍ରକାର ଯେଉଁ ପ୍ରକାର ତାଙ୍କର ଯେଉଁ ଠାଣି ଥାଏ, ତାକୁ ସମସ୍ତେ ଗ୍ରହଣ କରନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଆମର ପ୍ରତିନିଧି ଲଗାତାର ଭାବେ ଯୋଡ଼ି ହେଇକି ଅଛନ୍ତି। ଲକ୍ଷ୍ମୀଧର, କିଭଳି ପ୍ରତିକ୍ରିୟା ରହୁଛି ସୁରେଶ କୁମାର ରାଉତରାୟଙ୍କର ଆଜି ଅନ୍ତିମ ଦିନ ଯେତେବେଳେ ବିଧାନସଭାରେ?
ଦେଖନ୍ତୁ ଶିବଶ୍ଚ, ଆମେ ସିଧାସଳଖ କଥା ହେବା ସୁର ରାଉତରାୟଙ୍କ ସହିତ, କାରଣ ଷୋଡ଼ଶ ଅଧିବେଶନର ଇଏ ତାଙ୍କର ଶେଷ ଅଧିବେଶନ। ତେଣୁ ସିଧାସଳଖ ତାଙ୍କଠୁ ହିଁ ପ୍ରତିକ୍ରିୟା ନେବା। ସାର୍, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ବିଧାନସଭା ଆପଣଙ୍କ ଯେଉଁ ଶେଷ ଅଧିବେଶନ ହେଉଛି, ଆଉ ଆସିବେନି ଆପଣ ଘୋଷଣା କରିସାରିଛୁ।
ଆଜି ଶେଷ ଅଧିବେଶନ, ଆଜି ମୋର ପାଇଁ ଶେଷ ଦିନ। ମୁଁ ଘୋଷଣା କରିଦେଇଛି, ମୁଁ ଆଉ ଠିଆ ହେବାର ନାହିଁ। ମୋ ସାନ ପୁଅ ଜଟଣୀରୁ ଠିଆ ମନ୍ମଥ ରାଉତରାୟ, ବଡ଼ ଠିଆ ହେବ ନିମାପଡ଼ାରୁ ତା ମାମୁଁ ଗାଁ ସିଦ୍ଧାର୍ଥ ରାଉତରାୟ।
ଆଜ୍ଞା
50 ବର୍ଷର ଅଭିଜ୍ଞତା, ମନ୍ତ୍ରୀ, MLA, ଆଲୋଚନା ସମାଧାନ ମୋ ଜୀବନରେ ନନ୍ଦିନୀ ଦେବୀ, ଆମର ନୀଳମଣି ରାଉତରାୟ, ଜାନକୀ ବଲ୍ଲଭ ମୁଖ୍ୟମନ୍ତ୍ରୀ, ମୋ ନିର୍ବାଚନ ଉନ୍ନତି ପାଇଁ ବିଧାନସଭାରେ ଯେତେବେଳେ ଯେଉଁ ସ୍ୱର ଉତ୍ତୋଳନ କରିଛି ସବୁ କରିଛନ୍ତି। 48ଟି ହାଇସ୍କୁଲ, 13ଟି କଲେଜ, 10ଟି ଡାକ୍ତରଖାନା, ଜଟଣୀରେ IIT, ଜଟଣୀରେ ନାଇଜର, ଜଟଣୀରେ ଇନଫୋସିସ୍, ଜଟଣୀରେ All India Medical Science, cancer hospital, ଜଟଣୀରେ 13 14ଟା ଇଞ୍ଜିନିୟରିଂ କଲେଜ, 10ଟା ମେଡ଼ିକାଲ, 3ଟା ମେଡ଼ିକାଲ କଲେଜ, ବହୁ କାର୍ଯ୍ୟ ହେଇଛି।
ଯେ ସାର୍, ଆପଣ ଆଜି ନତମସ୍ତକ ରହିଲେ ବାହାରିଲା ବେଳେ ବିଧାନସଭାରେ ଯେତେବେଳେ ପୂର୍ବାହ୍ନ ଅଧିବେଶନ ମୁଲତବୀ ରହିଥିଲା, ଯେ କିଛି ଦୁଃଖ ଲାଗିଲା ଆପଣଙ୍କୁ ନା କ'ଣ?
ଶେଷ ଦିନ ଦୁଃଖ ଲାଗିଲା, ଗୋଟେ ଏତେ ଦିନ ବିଧାନସଭାରେ ସ୍ୱର ଉତ୍ତୋଳନ କରିଛି। ବନ୍ୟା, ବାତ୍ୟା, ମହାବାତ୍ୟା, 82 ମସିହା ବନ୍ୟା, ମହାବାତ୍ୟା ସବୁ ଗୁଡ଼ାକ ଫେସ୍ କରିଛି।
ଏପଟକୁ
ମୁଁ ବିଧାନସଭାରେ ସଜେସନ୍ ଦେଇଛି, ବିଧାନସଭାରେ ସଜେସନ୍ ଗୁଡ଼ିକ ସରକାର ହାତକୁ ନେଇ କରିଛନ୍ତି, ମୁଖ୍ୟମନ୍ତ୍ରୀ ମାନେ ବହୁତ ସାହାଯ୍ୟ କରିଛନ୍ତି, ଡେଭଲପମେଣ୍ଟ ହେଇଛି, ଗୁଡ଼େ ଆଚିଭମେଣ୍ଟ ହେଇଛି।
ଏଠି
Jatani town hall, Jatani fire station, Jatani judicial magistrate, ଜଟଣୀରେ ବଢ଼ିଆ ଟାଉନ୍ ହଲ୍ ଭୁବନେଶ୍ୱର ନାହିଁ, ଜଟଣୀ ବସଷ୍ଟାଣ୍ଡ, ସବୁକିଛି ଜଟଣୀର ହେଇଛି।
ସାର୍, ଆପଣ ଏତେ ଦିନ 80 ମସିହାରୁ ବିଧାନସଭାକୁ ଆସୁଛନ୍ତି।
ଜଟଣୀ ୱାଟର ସପ୍ଲାଇ, ଫ୍ଲାଇଓଭର। 77 ମସିହାରୁ।
ଆପଣ ଏଇଥର ମଧ୍ୟ କହିଥିଲେ ନିର୍ବାଚନରେ ଯେ ମୁଁ ମୋତେ ପ୍ରଥମ ଏଇଥର ଛାଡ଼ି ଦିଅନ୍ତୁ, ମୋର ଏଇ ଶେଷ ଅଧିବେଶନ, ମୋତେ ଜିତାନ୍ତୁ।
ନାଇଁ, ସେ କଥା କହିନି ଯେ
କିନ୍ତୁ ଆପଣ ଆଜି ବିଧାନସଭାଟା ଏଇ ସେସନ ହେଉଛି ଆପଣଙ୍କ ଶେଷ ସେସନ, ଆଉ ଆସିବେ ନାହିଁ?
ନାଇଁ, ମୁଁ ନାଇଁ, ମୋର ଗୋଟିଏ ଅଫସୋସ ଅଛି, ଯାହା ଆଚିଭମେଣ୍ଟ କରିବା କଥା, ଲୋକଙ୍କ ସେବା କରିବା କଥା, ଲୋକଙ୍କ କାମ କରିବା କଥା, 99 ଭାଗ ସମ୍ପୂର୍ଣ୍ଣ ହେଇଛି।
କିଛି ଅଫସୋସ ନାହିଁ ଆପଣଙ୍କ ମନରେ?
ଆଉ ଗୋଟେ ଭାଗ ଏଠି 4ଟା ପାହାଡ଼, ଅରାଗଡ଼ ଅଛି ଆମର, ଧଉଳି ପାହାଡ଼, ଖଣ୍ଡଗିରି ଉଦୟଗିରି, ଲବଙ୍ଗଗିରି ପାହାଡ଼, ତାରି ଉପରେ ଗୋଟେ ଶିବ ମନ୍ଦିର କରୁଛୁ, ଗୋଟେ ଜଗନ୍ନାଥ ମନ୍ଦିର କରୁଛୁ, ଅଲରେଡ଼ି ହେଇଗଲାଣି 80 ଭାଗ। ଗୋଟେ ମହାବୀର ମନ୍ଦିର କରୁଛୁ, ଲକ୍ଷ୍ମୀ ମନ୍ଦିର, ବିମଳାଙ୍କ ମନ୍ଦିର। ସେଇ ମନ୍ଦିର ରାଷ୍ଟ୍ରପତିଙ୍କୁ ମୁଁ ଅନୁରୋଧ କରି ସେ ରାଜି ହେଇଛନ୍ତି।
ସେ ମହୋଦୟ ଆସି ତାକୁ ଉଦ୍ଘାଟନ କରିଦେଲେ ମୋର 100 ଭାଗ ଆଚିଭମେଣ୍ଟ ଜନସାଧାରଣ ପାଇଁ ହେଇଯିବ।
ଯେ ଆପଣ ଆସିବେନି ବିଧାନସଭା, ଆସିବ ତାହେଲେ କିଏ ଆପଣଙ୍କ?
ମୋ ପୁଅ ଆସିବ, ସାନ ପୁଅ ମନ୍ମଥ ରାଉତରାୟ।
କୋଉ ପୁଅ? ହଁ, ଆଉ
ଆଉ ବଡ଼ ପୁଅ ନିମାପଡ଼ାରୁ ଠିଆ ହେବ, ତା ମାମୁଁ ଘରେ ବଢ଼ିଛି, ମାମୁଁ ଘର ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ସେ ନଜର ପକେଇ ଲୋକଙ୍କ ପାଖେ ମିଶି ସେଠି ଲଢ଼ିବା ପାଇଁ ସ୍ଥିର କରିନେଇଛି।
କିନ୍ତୁ ସାର୍ ଆଉ ଗୋଟିଏ କଥା ହେଲା, କିନ୍ତୁ କଂଗ୍ରେସ କହୁଛି, କଂଗ୍ରେସ କହୁଛି ଆପଣଙ୍କୁ ଏମ୍ପିରେ ଲଢ଼େଇବ।
ନା, ମୋତେ ଆମର ହାଇକମାଣ୍ଡରେ ଅନୁରୋଧ କରିଥିଲେ ଏମ୍ପିରେ ଲଢ଼ିବା ପାଇଁ, ଶରତ ପଟ୍ଟନାୟକ ଅନୁରୋଧ କରିଥିଲେ ଲଢ଼ିବା ପାଇଁ। ଆମେ ଥରେ ଡିସିସନ୍ ନେଲେ ଖଣ୍ଡାଇତିଆ ଲୋକ, ଆମେ ଅଛିଣ୍ଡା ଲୋକ, ଯେଉଁଟା ଅଛିଣ୍ଡା ଥିବ ଆମେ ଛିଣ୍ଡେଇ ଦେବୁ। ଆମେ ଛିଣ୍ଡେଇ ଦେଇଛୁ, ଆଉ ଠିଆ ହେବୁନି, ଆଉ ଠିଆ ହେବାର ପ୍ରଶ୍ନ ନାହିଁ।
1977ରୁ ଆପଣ କ୍ୟାରିୟର ଆରମ୍ଭ କରି ସେତେବେଳେ କେମିତି ରହିଥିଲା ଆପଣ ରାଜନୀତି?
ହଁ, 67ରେ ଚେୟାରମ୍ୟାନ୍, 77ରୁ MLA। ସେତେବେଳେ ଥିଲା ଗୋଟେ ଆଦର୍ଶ, କାମ କଲେ ସୁନାମ, ପଇସା ନଥିଲା, ଲାଞ୍ଚ କାରବାର। ଏଇନା ଯେମିତି ପଇସା, ମୁଁ ଏଇନା ହାଉସରେ କହିଲି, ଏମିତି ଯେମିତି କରପସନ୍ ଏଇନା ହେଉଛି ଆଗେ ନଥିଲା। IAS, OS, engineer ବି ବହୁତ ଭଲ ଅଫିସର ଅଛନ୍ତି, ତାରି ଭିତରେ କରପ୍ଟ IAS ଅଛନ୍ତି, କରପ୍ଟ ଇଞ୍ଜିନିୟର ଅଛନ୍ତି, କରପ୍ଟ OS officer ଅଛନ୍ତି, ଲୁଟ୍ କରୁଛନ୍ତି। ସେଇଟା ବିଧାନସଭାରେ ମୁଁ ଏଇନା କହିଛି।
ଆଜ୍ଞା,
ସରକାର ଏତେ ବଜେଟ୍ ଟଙ୍କା ଆଣିଲେ କ'ଣ ହେବ, କିନ୍ତୁ କରପସନ୍ ବଢ଼ିଯାଇଛି।
କିନ୍ତୁ ଆପଣଙ୍କ ବେଳେ ଅଧିକ ଚ୍ୟାଲେଞ୍ଜ ଥିଲା ସେତେବେଳେ ନିର୍ବାଚନ ଲଢୁଥିଲେ, ଏବେ ଅଧିକ ଚ୍ୟାଲେଞ୍ଜ ବଢ଼ିଯାଇଛି।
ନା, ଏବେ ଚ୍ୟାଲେଞ୍ଜ ବଢ଼ିଯାଇଛି। ଏଗୁଡ଼ା କରପସନ୍ ଭିତରେ ଏତେ ବୁଡ଼ି ଯାଇଛନ୍ତି, ତାକୁ ମୁକୁଳେଇବା ପାଇଁ ସଂଘର୍ଷ ଦରକାର। ଇଏ ଖାଲି RI, ଅମିନ, କମ୍ପାଉଣ୍ଡର ଏଇ ଟାଇପ୍ର ଲୋକଙ୍କୁ ସସ୍ପେଣ୍ଡ କରୁଛନ୍ତି, ବଡ଼ ଧରୁନାହାନ୍ତି।
କିନ୍ତୁ ଆପଣ ହରେକୃଷ୍ଣ ମହତାବଙ୍କୁ ବହୁତ ଭଲ ପାଆନ୍ତି,
ହଁ, ସେ ମୋର ଭଗବାନ ହଉ।
କ'ଣ ପାଇଁ ସାର୍?
ହରେକୃଷ୍ଣ ମହତାବ ମୋର ଲିଡର, ପ୍ରଥମ ଗୁରୁ, ଦ୍ୱିତୀୟ ଗୁରୁ ଜାନକୀ ପଟ୍ଟନାୟକ। କାରଣ ଜାନକୀ ପଟ୍ଟନାୟକ ସମୟରେ ଏତେ କାମ କରିଛି ମୁଁ। 48 ହାଇସ୍କୁଲ, 13ଟା କଲେଜ, ଡାକ୍ତରଖାନା, ରାସ୍ତାଘାଟ, ପିଇବା ପାଣି, ଇଲେକ୍ଟ୍ରି ସବୁ ତାଙ୍କରି ସମୟରେ କରିଥିଲି। ଯେତେ ମୁଖ୍ୟମନ୍ତ୍ରୀ, ନନ୍ଦିନୀ ଦେବୀ ଥିଲେ ଭଲ ମୁଖ୍ୟମନ୍ତ୍ରୀ, ତାପରେ ନୀଳମଣି ରାଉତରାୟ ଥିଲେ ଭଲ, ତାପରେ ଆସିଲେ ଜାନକୀ ପଟ୍ଟନାୟକ ସବୁଠୁ ଭଲ। ଆଉ ନବୀନ ପଟ୍ଟନାୟକ ବି ମୁଁ ଯେତେବେଳେ ଯେଉଁ କାମକୁ ଯାଉଛି କରିଦେଉଛନ୍ତି।
ଆଜି ଆପଣଙ୍କୁ କେମିତି ଲାଗୁଛି? ଫଟୋ ସେସନ ହେଲା ଆପଣଙ୍କ
ଫଟୋ ସେସନ୍ ହେଲା, ମୁହଁକୁ ଶୁଖେଇକି ଆଇଲେ ନବୀନ ବାବୁ। ଆମ ଇଏ
ନାଇଁ, ଭାବବିହ୍ୱଳ ଲାଗିଲା।
ନରସିଂହ ମିଶ୍ର।
ଆପଣ ଏତେ ଲୋକଙ୍କ ସ୍ୱର ଉଠଉଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଉଠେଇ ପାରିବେନି। ବାହାରେ ବର୍ତ୍ତମାନ ଯାହା ଉଠେଇବେ, ଏଠି ଆଉ ଦୁଃଖ ଲାଗୁନି ଆପଣଙ୍କୁ ଛାଡ଼ିକି ଯାଉଛନ୍ତି, ଆଉ ଆସିପାରିବେନି?
ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। ମୋତେ 80 ବର୍ଷ ହେଇଗଲା, ସେ ଶକ୍ତି ଆଉ ନାହିଁ। ଦିନକୁ 30-35 ପ୍ରୋଗ୍ରାମ ଯାଉଥିଲେ, ନାଚ ଗୀତ ଖେଳ, ଆଦିବାସୀ ମେଳା, ହରିଜନ ମେଳା, ଅଷ୍ଟପ୍ରହରୀ, ପାଲା, ଯଜ୍ଞ, କ୍ରିକେଟ, ଫୁଟବଲ, ଆଉ ସେ ବୟସ ନାହିଁ। ତେଣୁକରି 80 ଯେତେବେଳେ ହେଇଗଲା, ମୁଁ କହିଲି ଯୁବକଙ୍କୁ ଛାଡ଼ିଦେବା, ବୁଢ଼ ସବୁ ରହିଯିବା।
କୋଉମାନେ ଆପଣ ବର୍ତ୍ତମାନ ଯେଉଁମାନେ ବର୍ଷିୟାନ ନେତା ଅଛନ୍ତି ତାଙ୍କୁ ସବୁ କ'ଣ କହିବେ, ଯେଉଁମାନେ ବରିଷ୍ଠ?
ଯେଉଁମାନେ 80 ବର୍ଷର ହେଇଗଲା ସେମାନେ ଭଲେଣ୍ଟିୟର ରହିଯାଇକିରି ଯୁବକ ଯୁବତୀମାନଙ୍କୁ ଛାଡ଼ନ୍ତୁ।
ଆପଣଙ୍କ ନିର୍ବାଚନ ପଛରେ ଭାଗ ନେଇ ପୁଅମାନେ ଯେତେବେଳେ ଓହ୍ଲେଇବେ ନିର୍ବାଚନକୁ,
ବୁଝିବି, ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି, ଲୋକଙ୍କ କାମ କରିବି, ଭଲେଣ୍ଟିୟର ହେଇ କାମ କରିବି, କରି ଆସୁଛି, କରିବି।
ଏ ଯୋଉ ଆପଣ ରେଡି ତ ଆବାଜ ଆଉ ଶୁଭିବନି ବୋଧେ।
ଏ ଚାରିଆଡ଼େ ଯେଉଁ ଗାଁକୁ ଗଲେ, ଯେଉଁଠି ମୁଁ ଯାଇଥିଲି 3ଟା ଜିଲ୍ଲା ସାଡ଼େ ଝାରସୁଗୁଡ଼ା, ଯେଉଁ ଗାଁକୁ ଗଲି ବାଡ଼ି ଚାଲ, ଚାରିଆଡ଼େ ଆବାଜ ଗୋଟେ ଖେଳି ଯାଇଛି ଚାରିଆଡ଼େ, ଲୋକଙ୍କ ଭିତରେ, ଛାତ୍ରଙ୍କ ଭିତରେ, କୁନି କୁନି ପିଲାଙ୍କ ଭିତରେ, ଲେଡ଼ିଜଙ୍କ ଭିତରେ ଖୁବ୍ ଉତ୍ସାହ।
ୟା ପରେ ଆପଣ ବିଧାନସଭା ତ ଲଢ଼ିବେନି, କୋଉ ନିର୍ବାଚନ ଲଢ଼ିବେନି 2024, ୟା ପରେ କ'ଣ କାର୍ଯ୍ୟକ୍ରମ ଆପଣଙ୍କର?
କାର୍ଯ୍ୟ ମୋର ଯେମିତି ଲୋକଙ୍କ ସେବା କରେ, ସକାଳୁ ଡାକ୍ତରଖାନା ଯାଏ, ଗରିବ ଲୋକଙ୍କ ସେବା କରେ, ସେ ସେବା ମଲା ପର୍ଯ୍ୟନ୍ତ ଚାଲିବ।
ଏ ଯୋଉ
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ପ୍ରକୃତରେ ସେ ସେବା ମନୋନିବେଶ ଯେଉଁଭଳି ଭାବେ ସୁରେଶ କୁମାର ରାଉତରାୟଙ୍କର ଥିଲା ତା ଆଗକୁ ରହିବ, ଜାରି ରହିବ, ସେ ପ୍ରକାର ସେ ତଥ୍ୟ ରଖୁଛନ୍ତି। ଏବଂ ପ୍ରତ୍ୟେକଟି ଜାଗାରେ ଯେମିତି ସୁରେଶ କୁମାର ରାଉତରାୟ କହୁଥିଲେ ଯେ ମାଡ଼ି ଚାଲ, ଏ ଶବ୍ଦ ବୋଧହୁଏ ଗୁଞ୍ଜରିତ ହେଉଥିବ, କାରଣ ସେ ଶବ୍ଦକୁ ବହୁତ ମାତ୍ରାରେ ଆଗକୁ ଆଣିବା ଏବଂ ଲୋକମାନଙ୍କ ଭିତରେ ଯେଉଁ ମନୋବଳକୁ ଆହୁରି ବୃଦ୍ଧି କରିବା, ଏ ମାଡ଼ି ଚାଲ ବହୁତ ମାତ୍ରାରେ ସମସ୍ତଙ୍କ ପାଖରେ ସହାୟକ ହୁଏ।